ଆସି ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ତିନିଟା ସାଲାଇନ୍ ଲାଗିଲା। ଏତେ ମେଡ଼ିସିନ କିଏ ଖାଇବ? ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Kandheirani blog. ଯେମିତିକି ଏବେ ହେଉଛି ଟାଇମ୍ 7:30। ମୁଁ ଏବେ ଜଷ୍ଟ ଉଠିଲି। ଗାଇଜ୍, ମୋର କାଲି ରାତି 2ଟାରୁ ଏତେ ଜ୍ୱର, ମୋତେ ଜ୍ୱର, ଲାଟ୍ରିନ୍ ଆଉ ବାନ୍ତି ମୋତେ ପ୍ରବଳ ହେଇଛି କାଲି ରାତିରେ। ରାତି 2ଟାରୁ ଏବେ ମୁଁ ଉଠିଲି। ବହୁତ ଜୋରେ ମୋତେ ଜ୍ୱର ହେଇଥିଲା ଆଉ କମ୍ପ ପୁରଉଥିଲା, ରାତିରେ ପୁରା ଥରୁଥିଲି। ଗାଇଜ୍, କଣ୍ଢେଇ ରାଣୀ ଆମର ରାତି ସାରା ବହୁତ ହଇରାଣ ହେଇଛନ୍ତି। ପାଖ ପଡ଼ିଶା ଘରକୁ ଯାଇକିରି ବଟିକା ଆଣେ, ସେ ଜୁଆଣି ଆଣେ, ବହୁତ କଷ୍ଟ କରିଛନ୍ତି ରାତି ସାରା। ମୁଁ ତ ଶୋଇଛି ଗାଇଜ୍, ମୋ ଦେହ ଭଲ ନାହିଁ। ସେ ରାତି ସାରା ହଇରାଣ ହେଇଛନ୍ତି। ଆମେ ଗାଇଜ୍ ଯାଉଛୁ ଏବେ ମେଡ଼ିକାଲ। ଆସି ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ଏଇଟା ହେଉଛି ବିଏମସି ହସ୍ପିଟାଲ। କ'ଣ ସେ ଚାବି?
ଦେହ ଭଲ ନାହିଁ, ଏଥର ବି ଭିଡ଼ିବ।
ହଁ, ଭିଡ଼ିଓ ନ କରିବା କେମିତି? ଆମ କଣ୍ଢେଇ ରାଣୀ ସେଠି ଗାଡ଼ି ରଖିଛନ୍ତି। ଆମେ ଯିବା ବି ଭିତରକୁ ଏଣ୍ଟ୍ରି କରିବା। କଣ୍ଢେଇ ରାଣୀ ଆମର ଲାଇନରେ ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ। ଆରେ, ହେଲମେଟଟା କାଢ଼ୁନ। ହଉ, ହେଲମେଟଟା କାଢ଼ୁନ। ଏଠି ଲାଇନ୍ ଦେଇଛନ୍ତି ଟିକେଟ୍ ପାଇଁ। ଟିକେଟ୍ ଆଣିଲ? ଟିକେଟ୍ ଆଣିଲ? ଚାଲ।
31, 31।
ଚାଲ। ଫାଇନାଲି ଆମର ଟିକେଟ୍ ହେଇଗଲା। ଆମେ ଯିବୁ ଏବେ ଡକ୍ଟରଙ୍କ ପାଖକୁ। ଏଇ ଜାଗାରେ ଆମର ଟ୍ରିଟମେଣ୍ଟ ହେବ। ମୋ ଦେହ ଭଲ ନାହିଁ, କିନ୍ତୁ ଗାଇଜ ମୁଁ ଭିଡ଼ିଓ କରୁଛି। ପେସେନ୍ସ କେତେ ଆପଣମାନେ ଜାଣିପାରୁଥିବେ, ପେସେନ୍ସ କେତେ।
ଝାଡ଼ା କାହିଁ ହଉଥିଲା?
ବଢ଼ିଆ ଦେଖାଯାଉଛି। ସରୁ ନାହିଁ ବେ, କେତେ ମୋଟା ଅଛି ଦେଖ, କେତେ ମୋଟା ଦେଖ। ସରୁ ଆମ ଆଖିଟା ତୋର ସରୁ ହେଇଯାଇଛି। ଦେଖ କେତେ ମୋଟା ଦେଖ।
କଣ କହିବି?
ଦିନକୁ ତିନିଥର ଖାଦ୍ୟ ପରେ।
ଦିନକୁ ତିନି ଥର ଖାଦ୍ୟ ପରେ ଏଇଟା।
ଦିନକୁ ତିନିଥର ଖାଦ୍ୟ ପରେ।
ଏଇଟା।
ସେ
ଇଏ ବି ସେଇଆ।
ଦିନକୁ ଥରେ ଖାଲି ପେଟରେ।
ଦିନକୁ ଥରେ ଖାଲି ପେଟରେ ଏଇଟା। ମାନେ ସକାଳେ ନା ସନ୍ଧ୍ୟାରେ?
ସକାଳେ ନା, ଖାଲି ପେଟ ମାନେ ସକାଳେ ଆଉ। ଏଇଟା ଗୋଟେ ଗ୍ଲାସ ପାଣିରେ ଗୋଟେ ପ୍ୟାକେଟ।
ଗୋଟେ ଗ୍ଲାସ ପାଣିରେ।
ମେଡ଼ିକାଲରେ ସବୁ କାମ ସରିଗଲା। ଆମେ ଏବେ ଯାଉଛୁ ଘରକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। କଣ୍ଢେଇ ରାଣୀ ଆମର ଗ୍ୟାରେଜରେ ରଖୁଛନ୍ତି ଗାଡ଼ି। ମେଡ଼ିସିନ ସବୁ ସିଟ୍ରେ କଭର ପକାଅ, ନହେଲେ ବିଲେଇ କାମୁଡ଼ି ଖଣ୍ଡିଆ କରିଦେବ। ଚାଲ, ହ୍ୟାଣ୍ଡେଲ ଲକ୍ ମାରିଦିଅ। ମୁଁ ଏବେ ଯାଉଛି ବ୍ରସ୍ କରିବି। ଆପଣ ତ ଜାଣିଥିବେ, ମୁଁ ରାତିଠାରୁ କାଲି ପୁରା ଜ୍ୱର, ଝାଡ଼ା, ବାନ୍ତି ହେଉଛି। ଆଜି ସକାଳୁ ସକାଳୁ ଆମେ ମେଡ଼ିକାଲ ଗଲୁ, କଣ୍ଢେଇ ରାଣୀକି ନେଇ ଯାଇଥିଲେ। ଦେଖନ୍ତୁ ମୋ ଅବସ୍ଥା କେମିତି ହେଇଯାଇଛି ଦେଖନ୍ତୁ। କାଲି ରାତିଠାରୁ ପୁରା ଏତେ ଜୋରେ କମ୍ପ ପୁରେଇଲା ଯେ କଣ୍ଢେଇ ରାଣୀ ବି ସମ୍ଭାଳି ପାଇଲେନି। ଲାଷ୍ଟକୁ ଯାଇକିରି ସେ ପଡ଼ିଶା ଘର, ଇଏ ପଡ଼ିଶା ଘର ଯାଇକିରି ରାତି ସାରା କାଲି କଣ୍ଢେଇ ରାଣୀ ହଇରାଣ ହେଇଛନ୍ତି। ମୁଁ ଗୋଟାଏ ଦିନ ମୋ ଅବସ୍ଥା କେମିତି ହେଇଯାଇଛି ଦେଖନ୍ତୁ ଗାଇଜ୍। ମୁଁ ଏବେ ଯାଉଛି ବ୍ରସ୍ କରିବି। ବ୍ରସ୍ କରିସାରି କଣ୍ଢେଇ ରାଣୀ କ'ଣ ଖାଇବାକୁ ବନେଇବେ, ମୁଁ ଖାଇବି। ଯାଉଛି ବ୍ରସ୍ କରିବା।
ଭଜା ହବ।
କୋବି ଆଳୁ ଭଜା। ହଁ, କୋବି ଆଳୁ ଭଜା କରିବ, ଗରମ ଭାତ।
ତମେ ବ୍ରଶ କରୁନ?
ହଁ, ଯାଉଛି, ବ୍ରସ୍ କରୁଛି। ଭାରି ଅବାଗିଆ ଲାଗୁଛି।
ବ୍ରଶ କରୁନ ଯାଇକିରି, ଖାଉନ ଖାଲି ପେଟ ମେଡିସିନ ଖାଉନ, 5 ଘଣ୍ଟା ପରେ। 5 ମିନିଟ୍ ପରେ ତାକୁ ଖାଇବ।
ହଁ, ଖାଇବି ଖାଇବି। ଜ୍ୱର ମେଡ଼ିସିନ ହେରିକା ଦେଇଛନ୍ତି? ଓହୋ, ହଉ, ମୁଁ ଯାଉଛି ଦାନ୍ତ ଘଷି ଆସେ, ମେଡ଼ିସିନ ଖାଇବି ଆଉ। ଖାଲି ପେଟ ମେଡ଼ିସିନ ଅଛି ପରା? କୋଉଟା? ଏଇଟା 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 ଏଇଟା, ହଁ, ଧଳାଟା ଏଇଟା। ଓହୋ, ଏଇଟା ଖାଇସାରିଲା ପରେ। କେତେ ସାରା ବଟିକା ଦେଇକି ଦେଖନ୍ତୁ ଗାଇସ୍, କେତେ ସାରା ବଟିକା ଦେଇଛନ୍ତି। ଜ୍ୱର, ଝାଡ଼ା, ବାନ୍ତି ପାଇଁ ମେଡ଼ିସିନ ଦେଇଛନ୍ତି। ଆଉ ଏଇଟା ORS ଦେଇଛନ୍ତି। ଏତେ ମେଡ଼ିସିନ କିଏ ଖାଇବ? ଖାଲି ପେଟ ମେଡ଼ିସିନ ଖାଇଦେବା। ଗାଇଜ୍, କାଲି ରାତିରେ ଦେଖନ୍ତୁ କେମିତି ମୋ ଅବସ୍ଥା ହେଇଯାଇଛି। କାଲି ପୁରା ରାତି ସାରା କମ୍ପ ପୁରେଇଛି ମୋତେ। ଆଜି ସକାଳୁ କଣ୍ଢେଇ ରାଣୀ ମୋତେ ମେଡ଼ିକାଲ ନେଇକିରି, ମେଡ଼ିକାଲ କାମ ସାରି ଆମେ ଏବେ ଆଉଛୁ। ତିନିଟା ସାଲାଇନ୍ ଲାଗିଲା। ଆମେ ଗଲୁ 9ଟାରେ, ଆସିଲୁ 1:30ରେ, 2ଟା ବାଜିଗଲେ। 5 ଘଣ୍ଟା ଲାଗିଗଲା। ତିନିଟା ସାଲାଇନ୍ 5 ଘଣ୍ଟା। କଣ୍ଢେଇ ରାଣୀଙ୍କର ଆମର ଆଜି ଦୋକାନ ବନ୍ଦ, କାହିଁକିନା ମୋତେ ମେଡ଼ିକାଲ ନେଇ ଯାଇଥିଲେ ଆଉ ସେ ଡ୍ୟୁଟି ଯାଇପାରିଲେନି। ତାଙ୍କର ଆଜି ହାଫ୍ ଡ୍ୟୁଟି, 4ଟା ବେଳକୁ ଯିବେ। କଣ୍ଢେଇ ରାଣୀ ଆମର ପରାପରି କଲେ। ଖାଇସାରିଲେ ମୁଁ ଶୋଇବି, କଣ୍ଢେଇ ରାଣୀ ଆମର ଡ୍ୟୁଟି ପଳେଇବେ। ଏଠି ଟମାଟର ଚକଟା ଥୁଆ ହେଇଛି।
ଖାଇନ ଖାଇ।
ଆମର ଆଜି ଲଞ୍ଚରେ ହେଇଛି ଭାତ ଆଉ କୋବି ଆଳୁ ଭଜା, ଏଠି କାକୁଡ଼ି ସାଲାଡ଼ ଆଉ ଟମାଟର ଆଳୁ ଚକଟା। ଏଠି ଆମର ଦେଖୁଛନ୍ତି କଣ୍ଢେଇ ରାଣୀ ମୋବାଇଲ। ଖାଇଲା ବେଳେ ଟିକେ ମୋବାଇଲ ନ ଦେଖିଲେ ତାଙ୍କର ଭାତ ହଜମ ହବନି। ଚାଲୁନ ଆମେ ଯିବା ଖାଇବା। ଡକ୍ଟର କହିଥିଲା ଭାତ ଖାଇବୁ। ଓ, ଡକ୍ଟର କହିଥିଲା ଭାତ ଖାଇବୁ? ହଁ, ଭାତ ଖାଇବୁ କହିଥିଲା। ମସଲା ଫସଲା ଖାଇବାକୁ ମନା କଲା ନା? ଚିକେନ ଫିକେନ ସବୁ ବନ୍ଦ।
କୋଉଠି ଅଛୁ କିରେ? ଯେ ଦୋକାନକୁ ଆସିବୁ ନା ସେଇପଟେ?
କଣ୍ଢେଇ ରାଣୀ ଆମର ଯାଇଥିଲେ 4ଟାରେ, ଆଜି ତାଙ୍କର ହାଫ୍ ଡ୍ୟୁଟି ଥିଲା। ଆସିକିରି ଏବେ କରୁଛନ୍ତି ରୁଟି ପରଟା କରୁଛନ୍ତି। ଏଇଠି ଆଳୁ ଭଜା, କୋବି ଆଳୁ ଭଜା। ତମେ ବି ଖାଇବ? ହଁ, କଣ୍ଢେଇ ରାଣୀ।
ଜଲ୍ଦି ଜଲ୍ଦି ଖାଇକି ମେଡିସିନ ଖାଇ ଶୋଇବୁ ଯା।
ମୁଁ ଖାଇବିନି, ଯା ଖାଉତା। ମୁଁ ଖାଇବିନି ଗାଇସ୍, ମୁଁ ଆଜି ଖାଇବିନି, ମେଡ଼ିସିନ ଖାଇ ଶୋଇବି। ଆଉ ଗୋଟେ ଦିନରେ ମୋ ଅବସ୍ଥା କେମିତି ହେଇଯାଇଛି ଦେଖିଲ। ତିନିଟା ସାଲାଇନ୍ ଲାଗିଥିଲା ନା କଣ୍ଢେଇ ରାଣୀ?
ଜଲ୍ଦି ଶୋଇନା।
ଶୋଇପଡ଼ିଆ। ଫାଇନାଲି ଆମେ ଚାଲିଲୁ ଶୋଇବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ତମେ କହୁନ?
Good night.
Good night.